ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଓ ଆଦରଣୀୟ ମନ୍ତ୍ରୀଜୀ, ସକାଳୁ କ'ଣ ବସି ନ୍ୟୁଜ୍ ଦେଖିଲେଣି? ନ୍ୟୁଜ୍ ଦେଖୁଛ ନା କଣ?
ମୋ ପଇସା ପଳଉଛି, କିଛି ତ କହିବୁ ନା ନାଇଁ?
କୁହ।
ଶୁଣି ସାରେ, ତାପରେ କହିବି ତାକୁ।
କେହି ଶୁଣିବେନି ତମ କଥା। ଚା ବସେଇଛି ଏଠି। ଚା ହେବା ଭିତରେ ଯାଉଛି ଟିକେ ପୁଅକୁ ଖୁଆଇ ଦେଇକି ଆସିବି। ବାବୁ, ମାମାମ କରି ଆସ।
E for elephant.
ଟିଭିରେ ଲାଗିବ କାର୍ଟୁନ୍, ତାପରେ ବାବୁ ଖାଇବେ।
J for jug. J for jug.
ଚା ହେଲାଣି?
ଚିନି ପକେଇଛି କି ନାହିଁ ମନେ ପଡୁନି।
କୁଆଡ଼େ ମୁଣ୍ଡ ରହୁଛି?
ତମ ଆଡ଼େ।
लेकिन यार, यहाँ मैं पिघल गया।
ବାବୁ, ତାକୁ କିଛି କରୁଛୁ? ଆମକୁ ନାହିଁ?
ଆଉ ଉଠେଇକି ଖା।
ମାମାକୁ ଟିକେ କିଛି କର, ସେ କଥା ହେବନି।
ଆଉ ବାବାକୁ?
ମୁଁ କରିବିନି ତାକୁ। ମତେ ବାବୁ କିଛି କରୁଛି କି?
କଣ ଏତିକି ହେଇଗଲା? ତାକୁ ଏତିକି ଗେଲ କରିଦା, ମୁଣ୍ଡ ଉପରେ ଚଢ଼ିଯିବ। କଣଟା?
କଣ ତାକୁ ସେତିକି ଗେଲ କଥା, ମୁଣ୍ଡ ଉପରେ ଚଢ଼ିଯିବ। ସେଇଥିପାଇଁ ତମେ ଆମ ଜଣଙ୍କୁ ଗେଲ କରୁନ କି?
ଚିଟିମିଟିଟା କଥା। କୁଆଡ଼େ ଗଲା?
ଆଜି ଗୋଟେ ରିସ୍କ ନିଆ ହେଇଛି, ପୁଷ୍ପା 2 ମୁଭି ଦେଖିବାର ରିସ୍କ। ଦେଖିବାକୁ ଦବୁ ନା ଟିକେ? ହେଁ, ଦେଖାଯାଉ ବାବୁ ଆମକୁ ଦେଖିବାକୁ ଦଉଛି କି ନାହିଁ। ମୁଭି ତ ଅଛି ଯାଇକି ରାତି 10:30ରେ। ଜିନିଷ କିଣିବାର ଅଛି, ଘରର ଗ୍ରୋସରୀ ଜିନିଷ ଆସିବାର ଅଛି। ଆଉ ଗୋଟେ ଜିନିଷ କିଏ ଗୋଟେ କହିଥିଲା ଜଣେ କ'ଣ କିଣିଦବ ବୋଲି।
ସମସ୍ତଙ୍କୁ ଜଣେଇଦବ।
ଇଏ ବୋପା, ଯେମିତି କହିଲୁ ହୀରାଟା କିଣିଦେବେ ନା କ'ଣ ମତେ?
30ଟା।
30ଟା ଡ୍ରେସ୍ ତ ତମେ 30 ବର୍ଷ ଯାଏଁ କିଣିଦେବ ଯଦି ବି, ତାହେଲେ ମୁଁ ଜାଣିବି ହଁ ଗୋଟେ କିଣିଦେଲ।
ଚ୍ୟାଲେଞ୍ଜ ଦଉଛ ନା କଣ?
ଚ୍ୟାଲେଞ୍ଜ ଆକ୍ସେପ୍ଟ କହୁନ ଟିକେ ଏମିତି ଭିଡ଼ିଓରେ କୁହ।
ସେଠି କାଇଁ କହିବି?
ଏଇ ଏଇ ଦେଖ, ପରମ ଟାଉଟର ଗାଲୁଆ। ହେଁ।
30ଟା ଡ୍ରେସ୍ କହିଲ ତମେ, କେତେ ଦିନରେ ଦରକାର ସେମିତି ଥୋଡ଼ି କହିଛ।
ମତେ କୋଉ ଦିନଠୁ କହିକି ରଖିଛନ୍ତି 30ଟା ଡ୍ରେସ୍ କିଣିଦେବି ଚାଲ। ନାଇଁ, ସିଏ ତାଙ୍କ ଆଡ଼ୁ କହିନାହାନ୍ତି, ମୁଁ କହିବାରୁ ସେ ହଁ ମାରୁଛନ୍ତି।
ଚାଲୁ।
ଚାଲୁଛି, ଆଜି ପର୍ଯ୍ୟନ୍ତ 30 ଦିନ ପଳେଇ ସାରିଲାଣି ସେ କଥାକୁ। ଆଜି ଯିବି ଦେଖିବା ମଲ୍, ଆଜି ଝଡ଼େଇକି ଆସିବି।
ମଲରେ ତ ତମକୁ ଡ୍ରେସ୍ କିଣୁଥିଲେ ନା?
ଆଉ କୋଉଠୁ କିଣିବ, ହାଟରୁ?
କୋଉ ହାଟରେ ଡ୍ରେସ୍ ବିକ୍ରି ହଉଛି?
ବୁଧବାର ପେଠରେ ଯିବା।
ଏ ବାବା।
କ'ଣ କହିଲ? କେତେବେଳେ ଯିବା?
ଅଧଘଣ୍ଟା ବାହାରିବା ଆଉ ଚାଲ।
ମୋ ଧନ ଖାଇଦେଲେ, ଆମର ସରିଲା ମା ପୁଅର କାମ। ସ୍ୱାମୀ ଏଇଠି ମୋ ଡ୍ରେସ୍ଟି ଆଇରନ୍ କରିଦେଉଛନ୍ତି। ତାପରେ ମୁଁ ଡ୍ରେସ୍ଟି ପିନ୍ଧିକି ବାହାରି ପଡ଼ିଲି। ରେଡ଼ି ହେଇକି ଆମେ ଯାଉଛେ ଏବେ ବାହାରକୁ। କ'ଣ ଲାଗୁଛି ତମକୁ? ମୁଭି ଆମେ ଦେଖିପାରିବା?
ଆଉ କୁଆଡ଼େ ଯାଉଛି?
ଯାଉଛନ୍ତି ତ ମୁଭି ଦେଖିବା ପାଇଁ। ଏଇ ଯୋଉ ପଣ୍ଡରଟା ଅଛି ଆମ ସାଙ୍ଗରେ।
ସେ ଶୋଇପଡ଼ିବନି, ଦେଖି ଦେଖି।
ଏତେ ବହୁତ ଜଲ୍ଦି ଅଛି ଯିବାର। ପୁରା ବର୍ଥଡେ ଡ୍ରେସ୍ ପିନ୍ଧିକି ଚାଲି ଆଇଲା। ହେଁ, କହିବି ମୋତେ ଗୋଟେ କେକ୍ ଫେକ୍ ଦିଅ, ମୁଁ କାଟିବି। ଓଇ ପମ୍ପ ବାବୁ, ଆମ ଗାଡ଼ି କାଇଁ? ଆମ ଗାଡ଼ି କେଉଁଟା ଦେଖେଇଲା ଦେଖି। ଚାଲ, ଛାଡ଼ ତାକୁ, ଛାଡ଼ି। ଆମ ଗାଡ଼ି କେଉଁଟା ବାବା? କେଉଁଟା ଲୋ? ଚାଲ ଚାଲ, ଆମ ଗାଡ଼ି ପାଖକୁ ଚାଲ। କେଉଁଟା ଆମ ଗାଡ଼ି ଦେଖାଅ। ତାକୁ ଟୁ ହ୍ୱିଲର୍ ବହୁତ ପସନ୍ଦ। ଆମ ଗାଡ଼ି କାଇଁ ବାବା? ଚୁଟକି ମାରିଦେଉଛି ପୁରା। କେଉଁଟା ବାବା ଗାଡ଼ି? ଦେଖ, ମୋ ବାବୁ ଗାଡ଼ି ଚିହ୍ନିଛି ଆମର।
शाबाश बेटा।
କି ଗରମ! ଟାଟା କରିଦିଅ ବାବୁ, ଅଙ୍କଲକୁ ଟାଟା କରିଦିଅ, ଟାଟା କରିଦିଅ।
ସନ୍ଧ୍ୟାବେଳେ କୁଆଡ଼ୁ ଘରୁ ବାହାରିଲେ ଚା ଟିକେ ମୁଁ ବାଟରେ ନିହାତି ପିଇକି ଯାଏ। ଆମେ ଆସି ପହଞ୍ଚି ଯାଇଛୁ ଡିମାର୍ଟ ପାଖରେ। ମୋତେ ଘରର କିଛି ରାସନ କିଣିବାର ଅଛି।
ଦେଖା ତ ଯାଉଛି ଖତରନାକ ଭିଡ଼, ମୋତେ ଲାଗୁନି ଆମେ ଯାଇପାରିବା। ଆସିଥିଲୁ ଆମେ ଡିମାର୍ଟରୁ ଘର ଗ୍ରସରୀ ଜିନିଷ କିଣିବା ପାଇଁ, ହେଲେ ଏତେ ଭିଡ଼ ଯେ କିଛି ନାହିଁ, ଗୁପଚୁପ୍ ଟିକେ ଖାଇଦେଇକି ପଳେଇବା ଆଉ।
ଡିମାର୍ଟରେ ଆକ୍ଚୁଆଲି ବହୁତ ବଢ଼ିଆ ପପକର୍ଣ୍ଣ ମିଳେ। ସେଥିପାଇଁ ଆମେ ଭାବିଲୁ, ଆରେ ଆମେ ସେ ମୁଭି ହଲ୍ରେ ଯାଇକି କାହିଁ ଏତେ ପଇସା ଦେଇକି ପପକର୍ଣ୍ଣ କିଣିକି ଖାଇବା, ଆମେ ଏଇଠୁ ଗୋଟେ କାମ କରିବା, ପପକର୍ଣ୍ଣ ଧରିକି ଆଜି ପଳେଇବା। ଦେଖାଯାଉ କ'ଣ ହେଉଛି।
ସିଧା ଯିବା ଏବେ ମଲ୍ ଭିତରକୁ, ଯେଉଁଟାକି କହିଥିଲେ ସପିଂଟା କରିଦେବେ, 30ଟା ଡ୍ରେସ୍ କିଣିଦେବେ। ଦେଖାଯାଉ। ମୁଁ ଆକ୍ଚୁଆଲି ଚଷମାଟା ଏଇଥିପାଇଁ ପିନ୍ଧିଛି ଯେ ମୁଁ ମୁଭି ଦେଖିଲା ମୋ ଆଖିରୁ ପାଣି ବାହାରେ, ଟିଭି ମାନେ ବଡ଼ ପରଦାରେ ଆଖି ପିନ୍ଧିକି ମୋର ପାଣି ବାହାରି ପଡ଼ିବ ଆଖି। ମଲ୍ ଭିତରେ ଏଣ୍ଟ୍ରି ହେଇଯାଇଛି। କି ସୁନ୍ଦର ସଜା ହେଇଛି, ଖ୍ରୀଷ୍ଟମାସ ପାଇଁ ବୋଧେ ସଜା ହେଇଛି ନା? ମହାରାଜ, ମୋତେ ଗୋଟେ କେମିତି ବସେଇକି ବୁଲନ୍ତା ଠେଲି ଠେଲିକା। ଆଉ କ'ଣ?
ଚାଲିଛି।
ଏଇଟା ଦେଖିଲି କେଁ କେଁ।
ବାବୁ, ତୋର କ'ଣ ହେଲା? ହେଁ, ଖର୍ଚ୍ଚ କରିବା ନାହିଁ? ନାଇଁ, ମାମାକୁ ମନା କର, ମାମାକୁ ମନା କର। ହାତ ଯୋଡ଼ିଲାଣି ସେ।
अरे, कहना क्या चाहते हो?
ହାତ ଯୋଡ଼ିଲାଣି ସେ, ଛାଡ଼ିଦେ।
ନାଇଁ କରି କରି ବାପ ପୁଅ ଖଣ୍ଡିଏ ଡ୍ରେସ୍ କିଣିଦେଲେ। ବାପ ତ ବାପ, ପୁଅ ଖଣ୍ଡିକୁ ଦେଖୁନ, ହାତ ଗୋଡ଼ ଯୋଡ଼ିକି କହୁଛି ମାମା ନାଇଁ।
ହଁ, ଏଇଟା ନାଇଁ।
ଆଉ ଗୋଟେ ଡ୍ରେସ୍ ଆସିଗଲା।
ଆସିଯାଇଛି ମୋ ବାବୁ ମାମାଙ୍କ ଭଳିଆ ନା, ଦେଖୁଛୁ ଟିକେ ଟିକେ।
ପୁଅକୁ ଏଇଠି ଖୁଏଇକି ଆଗ ଶୁଏଇଦେଲେ ଗୋଟେ ଟେନସନ୍ ଯିବ, ତାପରେ ଆମେ ମୁଭି ଏନ୍ଜୟ କରିପାରିବୁ। ଫାଇନାଲି ମୋ ପୁଅ ଖାଇ ପିଇକି ଶୋଇପଡ଼ିଛି, ମୋର ଗୋଟେ ବଡ଼ ଟେନସନ୍ ସରିଗଲା।
ବଡ଼ କାମଟେ କରିଦେଲ ନା, ବଡ଼ କାମ ଗୋଟେ କରିଦେଲ। ହଉ ଚାଲ, ପେଟ ପୂଜା ଏବେ କ'ଣ କରିବା ଦେଖ। ସେପଟେ ଯାଏଁ ଅଛି କି?
ଯିବ, ଦେଖିକି ଆସିବ।
10-12 ମିନିଟ୍।
ବାଗ ନାହିଁ ଆଉ କ'ଣ? ମୁହଁଟା ଏମିତି ବନେଇଦେଲ।
ପ୍ରଥମେ ଯେଉଁ ପ୍ଲାଟରଟା ମଗେଇଥିଲୁ, ମୋତେ କାହିଁ ଏତେ ପସନ୍ଦ ହେଲାନି। ବାସ୍ ରୋଲ୍ଟା ମୁଁ ଗୋଟେ ଖାଇଦେଲି, ଆଉ ବିରିୟାନୀ କାହିଁ ମୋତେ ଜମା ଭଲ ଲାଗିଲାନି। ସେଥିପାଇଁ ମୁଁ ଆଉ ଗୋଟେ KFC order କଲି। ଆଉ KFC ତ ଆତ୍ମା ଶାନ୍ତି, ଆଉ କ'ଣ। ସମୟ ହେଇଯାଇଛି ଏବେ 10:30। ଆସିକି ଆମେ ପହଞ୍ଚି ଯାଇଛୁ ହଲ୍ ପାଖରେ। ଚାଲନ୍ତୁ ଏନ୍ଜୟ କରିବା ପୁଷ୍ପା।
ଛୁଆଟାକୁ ଏତେ ମେହନତ କରିକି ଖୁଏଇ ପିଏଇକି ଶୁଏଇଲୁ, ସେ ଦେଖନ୍ତୁ ଉଠେଇକି କେମିତି ମୁଭି ଏନ୍ଜୟ କରୁଛି।
ଜଷ୍ଟ ଏବେ ମଲ୍ରୁ ବାହାରିଲୁ, 2:50 ହେଇଛି। ଘର ପହଞ୍ଚିବୁ କେତେଟା ବେଳେ?
ଘରେ 10
ଆହୁରି ଦେଖଉଛି 24 ମିନିଟ୍।
24।
3:30 ଧର।
15 ମିନିଟ୍ ବାକି।
ଭାବିଲି ଡରିବ, ଦେଖେଇବାକୁ ଦେବନି। ସେ ଶୋଇଲା ପରେ ଆମେ ରାତି ମୁଭି ସେଥିପାଇଁ ପ୍ଲାନ୍ କରିଥିଲୁ। ଦେଖିଲା ବେଳକୁ ସିଏ ବସିକି ମଜା ନେଇ ନେଇକା ମୁଭି ଦେଖୁଛି। ଏବେ ଲାଷ୍ଟ ବେଳକୁ ଶୋଇପଡ଼ିଲା। ଯେଉଁମାନେ ଯାଇନାହାନ୍ତି ପୁଷ୍ପା 2 ଦେଖିବା ପାଇଁ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆମକୁ ତ ବହୁତ ଭଲ ଲାଗିଲା।
ସରିଯିବ।
ସରିଯିବ ନାହିଁ, ଜଲ୍ଦି ଜଲ୍ଦି ମଜା ନିଅ ଫିଲ୍ମର। ରହୁଛି, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.
Pushpa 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 Raj Pushpa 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 Raj. तू दाढ़ी पे जो हाथ फेरे, सारी दुनिया हिले। तू कंधे को उठा के चले, पड़े न कोई पल्ले। आसमां से दो गुना ऊंचा तेरा कद है।